ଓମ୍ ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। କଂ କଂ କଙ୍କାଳ ମାଳା କଟ କଟ ବଦନା କମ୍ପମାନ କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗଂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା, ଘଂ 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 ଘର ଘରାଗ୍ରି ଘନ ଘନ ହରା ସାକ୍ଷାତ ଦକ୍ଷିଣ କାଳିକା। ନା ଗୋ ଢୁଲିଆ ପିଲା, କାହାକେ ଆଗ ଡାକ ଦେଲେ ଡାକ ଶୁନବ ବୋଲଛେ? ନାଇଁ ଗୋ। ଲିଙ୍କ ଫୁଟୁ ବାବା, ଲିଙ୍କ। ଆଚ୍ଛା। ଆହେ ଭୋଲାନାଥ ଭୋଲା ଶଙ୍କର, କେତେ ଚଢ଼େଇବି ବେଲ ପତର, ବେଲ ପତର। ଅରଖ ଦୁଦୁରା କନିଅର ଫୁଲ, ଅରଖ ଦୁଦୁରା କନିଅର ଫୁଲ, ଗଳେ ଶୋଭା ପାଏ କଙ୍କଣ ମାଳ ଯେ ବୟସ ଗୋ ମନ୍ଦର। କେତେ ଚଢ଼େଇବି ବେଲ ପତର ଗୋ ମହେଶ୍ୱର, ଗୋ ମହେଶ୍ୱର। ବାବା କେବେ ନାଇଁ ଦେଲ ବର ଶିବ ଶଙ୍କର। ନା ଗୋ ମାମୁଁ, କେନ୍ତା କରି ଡାକ ନାଇଁ ଶୁନଲ ବୋଲଛେ?
କେନ୍ତା କରି ଡାକ ଦେଲେ ଡାକ ଶୁନବେ? ସତେ ସଙ୍କଟ ହାରିଣୀ ମାଗୋ ବିରଜା, ଅଭୟା ତୋର ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋର ଛୁଆକେ କରବୁ ଗୋ ଦୟା। ସଙ୍କଟ ହାରିଣୀ।
ହେଲା ଝିଅ।
ଜୁହାରଟେ କରୁଛେଁ ମଉସା।
କଣ ହେଇଛି ଝିଅ? ରାତି ଅଧା ହେଲାଣି, ଆସିକି ବାବାଙ୍କୁ ମାଙ୍କୁ ଡାକୁଛୁ, ତୋର କଣ ହେଇଛି କି ଝିଅ?
କାଣା କହିବି ମଉସା, ବଡ଼ ଦୁଃଖର କଥା।
ସମସ୍ତେ ମନ୍ଦିରକୁ ଦୁଃଖ ହେଲେ ବାବାଙ୍କ ପାଖକୁ ଆସନ୍ତି, ହେଲେ ତୋର ଦୁଃଖ ଗୋଟେ ଅନ୍ୟ ପ୍ରକାର ଜଣା ପଡୁଛି ଯେ ସେ ଦୁଃଖଟା କଣ ଯେ ଝିଅ ଏତେ କଷ୍ଟରେ ତାକୁ ଡାକୁଛୁ?
ଶୁଣ ଶୁଣ ମୋର ନାନୀ ବାଇ, କାଲି ଶାଶୁ ଘର ଯାଉଛେ ମୁଇଁ। ଶୁଣ ଶୁଣ ମୋର ନାନୀ ବାଇ।
ଏଇଟା ଗୋଟେ
ଶୁଣ ଶୁଣ ମୋର ଦାଦା ଭାଇ, କାଲି ଶାଶୁ ଘର ଯାଉଛେ ମୁଇଁ। ଆର୍ କାଣା? ଶୁଣ ଶୁଣ ମୋର ଦାଦା ଭାଇ, ବସିଆ ଅଛ ଯେତେ ଗୋ ଛାଡ଼ି ଯିବ ମତେ ଗୋ, ଛାଡ଼ି ଯିବ ମତେ। ବସିଆ ଅଛ ଯେତେ ଗୋ ଛାଡ଼ି ଯିବ ମତେ ଗୋ, ଛାଡ଼ି ଯିବ ମତେ। ତୁମକୁ କହିଲି କରୁଛେ ମୁଇଁ। ଶୁଣ ଶୁଣ ମୋ ନାନୀ ଭାଇ।
ଆର୍ ନୂଆ ଘରେ ପହିଲା ଦିନରେ ଭୁଲି ଗଲୁ ନ ମତେ।
ହଁ।
କାଁ କରବୁ ଏମା, ନୂଆଟା ପାଇଲେ କିଏ କାହାକାର ପଚାରୁଛେ?
ଜାଣବାଟା ଗୋ।
ନୂଆ ବଲଦ ସିଙ୍ଗରେ ତେଲ। ଆର୍ ଯେତେବେଳେ ଧୋକା ଦେବା ନାଇଁ, ଲୁଣି ବିସ୍କୁଟ ଆର୍ ମେରି ବିସ୍କୁଟ ବି ଖାଇବାକେ ନାଇଁ ପାଉ।
ଆଚ୍ଛା ଝିଅ। ହଁ ଗୋ। ଏ ଦୁଃଖ କଥା ନାଇଁ, ଏ ସୁଖ କଥା। କାହିଁକି ନା ତୁ ଏକୁଟିଆ ହେଇ ଘରେ ରହୁଥିଲୁ। ହଁ। ଆଜି ଗୋଟେ ପ୍ରସ୍ତାବ ପଳେଇ ଆଇଲା, କିନ୍ତୁ ଗରିବ ଘର ଝିଅ, କୋଉ ଜାଗାରେ ପଢିଛୁ, କଣ କରୁଛୁ, ସେ କଥା ଖାଲି ଜାଣିବା ଦରକାର। ତୋ ଶାଶୁ ଶ୍ୱଶୁର ଗାଁ ନାଁ ଟିକେ କହ ଝିଅ।
ଶାଶୁଘର ସମଲପୁର ଗୋ, ସଖୀପଡ଼ା ବଡ଼ ବଜାର ମା, ସଖୀପଡ଼ା ବଡ଼ ବଜାର। ପକ୍କା କୋଠା ଘର ଗୋ ଚାଇଲି ଛପର ଗୋ ଟାଇଲି ଛପର। ବିଜୁଳି ଆଲୁଅ ପାଇପି ପାଣି, ଶୁଣ ଶୁଣ ମୋ ନାନୀ ଭାଇ।
ହେମା ହେଇଯିବୁ ଭାଞ୍ଜି, ଜାଣିଲୁ? ଭଲ ପାଇଥିଲୁ କେତେ? ନୂଆ ଘର ପାଇଲେ ଦିନକୁ ପାଶରି ଯାଉଛୁ ମତେ।
ନୂଆଟା ତ ଆର୍ ପୁରୁଣାଟା କିଏ ପଚାରେ?
ହଁ। ଏ ହେ, ଦେଖ ମା, ଇଆଡ଼େ ଦେଖ। ମୁସୁକି ଗୋଟେ ଚେହେରା ରଖ। Double hit, double hit, triple hit. ହଁ। ଏ ହେ।
ବାବା ମହେଶ୍ୱର ଏ ଦଣ୍ଡ ପାର୍ଟିରେ ମନମୁଗ୍ଧ ହୋଇ ଶାଳୀ ପାର୍ଟିରେ ମନମୁଗ୍ଧ ହୋଇ ଭବାନୀପୁର ଦୀନବନ୍ଧୁ ସାହୁ 20 ଟଙ୍କା, ବରସାହି ବାମନଗାଁ ମୁକେଶ କୁମାର ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି।
ଆଚ୍ଛା, ଠିକ ଅଛି। ତ ଆମର ଚାଳ ଘର ଥିଲା, ଚାଳ ଘର ପରିବର୍ତ୍ତେ ପକ୍କା ଘର ପାଇଲୁ। ଏଠି ଆମେ ତ ଆଲୋକ ନଥିଲା, ଆଲୁଅ ବାବଦରେ ପ୍ରଥମେ ବିଜୁଳି ଆଲୁଅ ପାଇଲ। ଆମର ତ ପାଣି ସର୍ଟେଜ ହଉଥିଲା ଏଇ ଜାଗାରେ, ଶୁଖା ଜାଗା, ସେଠି ତ ତମେ ତ ପାଇପ୍ ପାଣି ପିଇ ପାରିଲ। ଅସୁବିଧା କିଛି ନାହିଁ ଝିଅ, ସେଟା ଦୁଃଖ ବୋଲି ଭାବନା। ହେଲେ ତୋର ସାଙ୍ଗସାଥି ଯିଏ ଅଛନ୍ତି, ଆଜି ମାସ କଣ, ଦିନ କଣ, କାଳ କଣ ଜାଣିଛୁ ନା? ସେ ଯୋଉଟା କେତେବେଳେ ତମେ ଯାତ୍ରା ଦେଖି ଯାଉଥିଲ, କେତେବେଳେ ପତ୍ର ତୋଳି ଯାଉଥିଲ, କଣ କରୁଥିଲ, ସେ କଥା ସେ ଝିଅକୁ ବୁଝେଇ ଦେ ଟିକେ।
କେନ୍ଦୁ ପଥର ତୁଲା ହେଲେ ଗୋ, ଯାଉଥିଲୁ କେଡ଼େ ଡଉଲେ ମା, ଯାଉଥିଲୁ କେଡ଼େ ଡଉଲେ। ଯାସୁ ସିଗ ସିଗ ଗୁଡ଼ାକୁ ଘଷି ଘଷି ଗୁଡ଼ାକୁ ଘଷି ଘଷି।
ଏ ମା, ତମେ ବି ସେ ଗୁଡ଼ାଖୁକେ ରେତି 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 ଘଷୁଛ।
କାଁ ବୋଲଛ?
ବେସନ ତୁମେ ବି ଗୁଡ଼ାଖୁ କରୁଛ।
ହଁ। ଗଞ୍ଜା କଟକି ଗଜମା ହୋଇ, ଶୁଣ ଶୁଣ ମୋର ନାନୀ ବାଇ।
ମୁଇଁ ଖେଲସି ଦେବୀ ବରିଆର ତମେ ଖେଲସ ବାଟି। ସତେ। ମୁଇଁ ଖେଲସି ଦେବୀ ବରିଆର ତମେ ଖେଲସ ବାଟି। ଆର୍ ମୌକା ପାଇଲେ ଯାଉଥିଲେ ନେବେ ତତେ ବେଟି, ଯେନ୍ ହିସାବରେ ଯେନ୍ ଉତ୍ପାତ ହଉଛି ନାଇଁ ହେଲେ ଗୁଡ଼ାଖୁ ରେତୁଛି ବୋଲେ ତୋର ତାର କଥା କିଆ କାଣା ଟିକେ କଲେ ଯେନ୍ ବେସନାଟେ ହେଲା ନାଇଁ।
ତାର ମାଉସୀ ବି ସେମିତି ଆଗରୁ ଥିଲେ।
ତାର ମାଉସୀ ବି ହେନ୍ତା ଥିଲା ବୋଲେ ତାନୁ ଶିଖିଛେ ହେଟା।
ଶିଖେଇ ଦେଇଛି।
ମା ଖେନୁ ଝିଅ, ବାପା ଖେନୁ ପୁଅ ବୋଲଛି।
ହଁ।
ଲାଲ ଗୋଲାପି ଲାଲ ଲାଲ। ଲାଲ ଗୋଲାପି ଲାଲ ଲାଲ, ପଇସା ଧରି ହାତେ ଚାଲ। ସୁନ୍ଦର ସବଟି, ସୁନ୍ଦର ସବଟି। ଆର୍ ତମର ଏନ୍ତା ସୁନ୍ଦରୀ ଦେଖିଲେ ଆମର ବେଙ୍ଗରା ପିଲାମାନଙ୍କର ଝୁମୁରା ନାଇଁ ଲାଗେ ରାତି। ତମର ସୁନ୍ଦରୀ ଚେହେରା ଖାଲି ଝୁଲି ଥିସି, ରାତିରେ କାଣା କାଣା ଗଲା ହେଇଯାସି ପୁରା।
ଆର୍ ଚୁପଚାପ ବସିଲେ କାଣା ହବା? ଗୁଲା ଗୁଲା, ଗୁଲା ଗୁଲା।
ତମର ଚେହେରା ଖାଲି ରାତିରେ ଝୁଲି ଯାଏସି ଆମର ପିଲାମାନଙ୍କର।
ଏଇ ଶାଳୀ ପାର୍ଟିରେ ମନମୁଗ୍ଧ ହୋଇ କାକୁତି ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଶାନ୍ତ କୁମାର ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି। ବାମନଗାଁ ଇଶାନ ଦୁର୍ଗା ମୁଣ୍ଡା 20 ଟଙ୍କା ପ୍ରଦାନ କରିଛନ୍ତି।
ଝିଅ, ଆମର ତ ଟାଇମ୍ ଟେବୁଲ ସବୁ ସର୍ଟ ହେଇଯାଇଛି। ଆଉ ତମର ତ ଗୋଟେ ବୋଲି ଭେଣେଇ ଥିଲେ, ତାଙ୍କୁ କଣ କଣ କହିଛ କଣ ନାହିଁ ସେ କଥା ଜାଣିପାରୁନି। ତମ ବାହାଘର କଥା ହେଇଗଲା ବୋଲି ମୁଁ ଜାଣିନଥିଲି। ଆଉ କଣ କହିଛ ସେଟା ଟିକେ କୁହ।
ଭେନେଇକେ ମୁଇଁ କହିଥିଲି ଗୋ,